ଭୋଟିଂ ପାଇଁ ପ୍ରସ୍ତୁତ ବିହାର ନିର୍ବାଚନୀ ମଇଦାନ। ରାତି ପାହିଲେ ପଡ଼ିବ ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ। ଆଜି ରାତି ବିହାର ମଇଦାନକୁ କରିବ ଫୁଲ ଗରମ। ହଁ ଆଜ୍ଞା, କାହାର ହେବ ବିହାର ତାହା ତ ସମୟ କହିବ। ହେଲେ ଆପଣ ଜାଣନ୍ତି କି ନିର୍ବାଚନର ବିଜ୍ଞପ୍ତି ପ୍ରକାଶ ପାଇବା ଠାରୁ ଆରମ୍ଭ କରି ଭୋଟ ଗ୍ରହଣ ମଧ୍ୟରେ କେଉଁ ଦିନଟା ନିର୍ବାଚନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ? ଏହି ଦିନ ନିର୍ବାଚନରେ ନେତାଙ୍କ ଭାଗ୍ୟ ବଦଳାଇ ଦିଏ, ନେତାଙ୍କୁ ସେହି ରାଜ୍ୟର ରାଜା ବନାଇ ଦିଏ। କେବଳ ଏହି ଗୋଟିଏ ଦିନ, ଯାହାର ସମୟ ବର୍ତ୍ତମାନ ବିହାରରେ ହୋଇଯାଇଛି। ରାତି ପାହିଲେ ବିହାରରେ ଭୋଟ ଗ୍ରହଣ ପର୍ବ ଅନୁଷ୍ଠିତ ହେଉଥିବା ବେଳେ ଆଜି ରାତି ବିହାରରେ ହେବ ଅନ୍ଧାରୀ ବିଜେ। ଯଦିଓ ଏହା ବେଆଇନ ଅଟେ, କିନ୍ତୁ ପ୍ରତ୍ୟେକ ନିର୍ବାଚନ ପରି ବିହାରରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେବ। ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ରାତି ଅନିଦ୍ରା ହୋଇ ଭୋଟରକୁ ଦେବେ ସୁବର୍ଣ୍ଣ ସୁଯୋଗ। ଗୋଟିଏ ମୁକୁଟ ପାଇଁ ଟଙ୍କା, ମାଂସ, ମଦରେ ଜନତାଙ୍କୁ ମୋହିବେ ରାଜନେତା, ଯାହା ବର୍ତ୍ତମାନ ଗୋଟେ ପରମ୍ପରା ଭାବରେ ଗଣା ହେଉଛି। ସବୁଥର ପରି ଏଥର ମଧ୍ୟ ବିହାରରେ ଏହି ପରମ୍ପରା ଜନତା ଓ ନେତାଙ୍କ ମଧ୍ୟରେ ଅନୁଷ୍ଠିତ ହେବ। ତେବେ ଦେଖାଯାଉ ଏହି ପରମ୍ପରାରେ କିଏ ମାରୁଛି ବାଜି, ପିନ୍ଧୁଛି ବିହାରୀ ମୁକୁଟ।